ଗତ ଅକ୍ଟୋବର ମାସରେ ରାଉରକେଲା ବନ୍ଧମୁଣ୍ଡା ଥାନା ଅନ୍ତର୍ଗତ ଡିଜେଲ କଲୋନୀର ରେଳବାଇ ଜେଇ ଦିଲ୍ଲୀପ ପଣ୍ଡାଙ୍କ ଘରୁ ହୋଇଥିବା ସଶସ୍ତ୍ର ଡକାୟତି ଘଟଣାରେ ରାଉରକେଲା ପୋଲିସକୁ ପୁଣି ସଫଳତା ମିଳିଛି। ତେବେ ପୂର୍ବରୁ ଏହି ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ଅନ୍ୟ 4 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ରାଉରକେଲା ପୋଲିସ। ସେପଟେ ଗିରଫ ଅଭିଯୁକ୍ତମାନଙ୍କ ଠାରୁ 27 ଗ୍ରାମ ସୁନା ଅଳଙ୍କାର ଏବଂ 40,000 ଟଙ୍କାକୁ ଜବତ କରାଯାଇଛି। ପୂର୍ବରୁ ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କ ଠାରୁ ପୋଲିସ 120 ଗ୍ରାମର ସୁନା ଅଳଙ୍କାର ଏବଂ 40 ଗ୍ରାମର ରୂପା ଅଳଙ୍କାର ସାଙ୍ଗକୁ 70,000 ଟଙ୍କା ଜବତ କରିଥିଲା। ଆଉ ଏହି ଡକାୟତିରେ ଅନ୍ତରାଜ୍ୟ ଡକାୟତ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ମଧ୍ୟ ଜଣାପଡ଼ିଛି।
19 अक्टूबर को इम्पोर्टेंट जो ଅଛି केस ଏଠି ଆସିଥିଲା କି ह्यूज क्वांटिटी ऑफ गोल्ड और एकदम ଆପଣଙ୍କର स्केरी उस वे में उस टाइप का ऑफेंस ଆସିଥିଲା। ସେଥିରେ हमारा एक जो ଅଛି special team was formed, okay। तो स्टार्टिंग इंस्टॉलमेंट ରେ ଚାରିଟା एक्यूज जो ଅଛି, ଆପଣଙ୍କୁ आइडिया ଅଛି, ଚାରିଟା accused were already apprehended in the case along with 160 ग्राम जो ଅଛି इनिशियल इंस्टॉलमेंट ରେ 160 ग्राम अप्रॉक्सीमेटली और some amount of cash was seized उस टाइप का ऑर्नामेंट्स हिसाब रे। और ଏବେ सेम केस ରେ लास्ट एक्यूज जो ଅଛନ୍ତି, ऑल ତିନିଟା एक्यूज अरेस्ट ऑलरेडी ହେଇସାରିଛି और 88 ग्राम गोल्ड और कैश ଆଉ ବି ଏଟା it has been seized। ସେ ଏଠି I will specially specify कि हमारा अक्टूबर टू स्टार्टिंग टू ही इन्वेस्टिगेशन जो ଅଛି स्टेप बाय स्टेप ହେଇଛି और ଏଟା जो भी एक्यूज स्टार्टिंग टू ସେ केस ରେ ଆସିଥିଲେ इन्वॉल्वमेंट, ଏବେ ସବୁ अरेस्ट ହେଇଯାଇଛି और all the gold has been seized। ତ ସେ case on an optimistic note ଆଜି officially it would be closed। ଆଉ ଅନ୍ୟ ବି हमारा जो ଅଛନ୍ତି ऑल the offences ରେ सेम टाइप का ही अप्रोच श्योर हो।
ତେବେ ଝାଡ଼ଖଣ୍ଡ, ଛତିଶଗଡ଼ ଆଦି ରାଜ୍ୟରୁ ଅପରାଧୀମାନେ ଆସି ରାଉରକେଲା ସହର ଭିତରେ ଡକାୟତି କରୁଥିଲେ। ହେଲେ ଏବେ ସେହି ଡକାୟତି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ପୋଲିସ। ଅନ୍ୟପଟେ ଜବତ ହୋଇଥିବା ସୁନା ଗହଣା ଏବଂ ଟଙ୍କାକୁ ଅଭିଯୋଗକାରୀ ରେଳବାଇ ଜେଇଙ୍କୁ ହସ୍ତାନ୍ତର କରିଛନ୍ତି ରାଉରକେଲା ଏସ୍ପି। ତେଣୁ ପୋଲିସର ଏହିପରି ପଦକ୍ଷେପ ପାଇଁ ଅଞ୍ଚଳବାସୀ ପ୍ରଶଂସା କରିବା ସହିତ ନିଜେ ଅଭିଯୋଗକାରୀ ମଧ୍ୟ ରାଉରକେଲା ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି।
ବଣ୍ଡମୁଣ୍ଡା। ଇଏ ଅକ୍ଟୋବର 19 ତାରିଖ ରାତିରେ ଅଚାନକ ଆମେ ଶୋଇବା ଅବସ୍ଥାରେ 5 ଜଣ ଅପରାଧୀ ଆସିଥିଲେ, ମାଡ଼ି ବସିଥିଲେ, ମୋତେ ଗୋଡ଼ ହାତ ବାନ୍ଧି ଦେଇଥିଲେ ଏବଂ ଘରୁ ସବୁ ଲୁଟିକି ନେଇଯାଇଥିଲେ। ବହୁତ କିଛି ସୁନା ଅଳଙ୍କାର ଥିଲା, ଟଙ୍କା 8ରୁ 10 ହଜାର ଥିଲା। ଆଉ ହଁ, ବର୍ତ୍ତମାନ ସୁଦ୍ଧା 60% ପର୍ଯ୍ୟନ୍ତ ରିକଭରି ହେଇଛି, ଆଉ ବହୁତ କିଛି ଅଛି। ପୋଲିସ ପ୍ରଶାସନ ତାର ସର୍ଚ୍ଚ ଜାରି ରଖିଛି। Thank you. ଖୁସି ତ ଅଛି, କିନ୍ତୁ ରେଜଲ୍ଟ ଯଦି 100% ରେଜଲ୍ଟ ସମସ୍ତେ ଆଶା କରନ୍ତି, ଯଦି 100% ହେଇପାରିବ ତାହେଲେ ବହୁତ ବଢ଼ିଆ ହେବ। କିନ୍ତୁ ସେମାନେ ଚେଷ୍ଟା ବି କରୁଛନ୍ତି, ଏବେ ବି ପ୍ରୟାସରେ ଅଛନ୍ତି।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।